ହବ। ଆରେ ପରୀ ହତ୍ୟା ପାଇଁ ଦାୟୀ କିଏ? ମନ୍ତ୍ରୀ ନବ ଦାସ ହତ୍ୟା ପାଇଁ ଦାୟୀ କିଏ? ବିଜେଡି ସରକାର ହାୟ। ଆରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ମନ୍ତ୍ରୀ ନବ ଦାସ ହତ୍ୟା ପାଇଁ ଦାୟୀ କିଏ? ନବୀନ ସରକାର ଡାଉନ ଡାଉନ। ଆଇନ ଥିଲେ ଶୃଙ୍ଖଳା ନାହିଁ, ବିଜେଡି ସରକାର କଣ ପାଇଁ? ଆଇନ ଥିଲେ ଶୃଙ୍ଖଳା ନାହିଁ, ବିଜେଡି ସରକାର କାହା ପାଇଁ? ଶାସନ ନାହିଁ କି ସେବା ନାହିଁ, ବିଜେଡି ସରକାର କଣ ପାଇଁ? ଆରେ ଶାସନ ନାହିଁ କି ସେବା ନାହିଁ, ବିଜେଡି ସରକାର କଣ ପାଇଁ? ବିଜେଡି ସରକାର ଡାଉନ। ନବ ଦାସ ହତ୍ୟା ପାଇଁ ଦାୟୀ କିଏ? ନୟାଗଡ଼ ଶିଶୁ ପରୀ ହତ୍ୟା ପାଇଁ ଦାୟୀ କିଏ?
ଧର୍ମେନ୍ଦ୍ର ସାହୁ ହତ୍ୟା ପାଇଁ ଦାୟୀ କିଏ? ଏ ମନ୍ତ୍ରୀ ନବ ଦାସ ହତ୍ୟା ପାଇଁ ଦାୟୀ କିଏ?
ଆମର ଦାବି, ରାଜ୍ୟ ଦାବି, ସରକାର ତମେ ମାନି ନିଅ, ନ ମାନିଲେ ବିଜେପି ତାର ଜବାବ ଦବ, ରାଜରାସ୍ତାରେ ଲଢ଼େଇ ହବ।
ଆଜି ଯେଭଳି ରାଜ୍ୟ ସରକାର ଯେଭଳି ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ଘଟିଛି, ତା ପାଇଁ ନେଇକି ଆମେ ଯେଉଁଟାକି ମମିତା ମେହେର କେସ୍ ହଉ ବା ପରୀ କେସ୍ ହଉ ବା ରାଜ୍ୟର ନବ ଦାସ ଯେଉଁଭଳି କ୍ୟାବିନେଟ୍ ମିନିଷ୍ଟରକୁ ଗୁଳି କରିବା ଦିନ ଦ୍ୱିପହରେ, ଯିଏ ସୁରକ୍ଷା ଦିଏ ସିଏ ପୁଣି ଗୁଳି କରୁଛି, ଏ ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଯୁବମୋର୍ଚ୍ଚା ତରଫରୁ ଆଜି ଚନ୍ଦ୍ରଶେଖର ମଣ୍ଡଳରେ ଆମେ ପ୍ରତିବାଦ କରୁଛୁ। ଆଉ ଆମେ ଦାବି କରୁଛୁ, ଏଭଳିଆ ସରକାର ଏ ରାଜ୍ୟରେ ରହିବା ଦରକାର ନାହିଁ। ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ତାଙ୍କ ଜିଲ୍ଲା ପ୍ରେସିଡେଣ୍ଟ ବି ନବୀନ ପଟ୍ଟନାୟକ ଇସ୍ତଫା ଦାବି ଆମେ କରୁଛୁ ସମସ୍ତେ। ଆଉ ଆମେ କହୁଛୁ, ଯେଭଳି ଭାବରେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟୟ ଚାଲିଛି, ତାକୁ ଠିକ ଭାବରେ ଆଇନ ଯାଉ, ଯଦ୍ୱାରା କି ଲୋକମାନଙ୍କର ଆସ୍ଥା ଆଇନ ଉପରେ ରହିବ। ଭରସା ଏବେ ଯେଉଁ ତୁଟି ଯାଇଛି, ସେଇଟାକୁ ଆମେ କହୁଛୁ।
ଦାବି ଆଜ୍ଞା ଦେଖନ୍ତୁ, 24 ବର୍ଷ ମଧ୍ୟରେ ଏ ନବୀନ ସରକାର ଦେବାଳିଆ ହେଇଗଲାଣି। ନବୀନ ପଟ୍ଟନାୟକ ନିଜେ ଦେବାଳିଆ ହେଇଗଲେଣି। ନିଜର କ୍ୟାବିନେଟ୍ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ପରୀ ହତ୍ୟା ମାମଲାଠୁ ନେଇ ମମିତା ମେହେର ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ସାହୁଠୁ ନେଇକି ଆମ ନବ ଦାସ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସମସ୍ତଙ୍କୁ, ମାହାଙ୍ଗା ଡବଲ ମର୍ଡର କେସ୍ ବି ଦେଖନ୍ତୁ, ସମସ୍ତଙ୍କୁ ମାନେ ସମସ୍ତ କେସ୍ରେ ନବୀନ ସରକାର ଚୁପ୍ ବସୁଛନ୍ତି, ନିଜର ଆଇନ ପ୍ରଶାସନକୁ ଚୁପ୍ ବସାଉଛନ୍ତି। ଲୋକଙ୍କର ଆଶା ଭରସା ଯୋଉ ଆଇନ ଉପରେ ଥିଲା, ସେ ଆଇନ ଉପରେ ଆଶା ଭରସା ଧୀରେ ଧୀରେ କଟିବାରେ ଲାଗିଲାନି। ଆଉ ସମସ୍ତ କେସ୍ରେ ଦେଖନ୍ତୁ, କୋଉ ନା କୋଉ ଜାଗାରେ ତାଙ୍କର ମନ୍ତ୍ରିମଣ୍ଡଳ କି ମନ୍ତ୍ରୀମାନେ, ନେତାମାନେ ଏ କେସ୍ର ବ୍ୟାକଗ୍ରାଉଣ୍ଡରେ ରହୁଛନ୍ତି ସବୁବେଳେ। ଆପଣଙ୍କର ଧର୍ମେନ୍ଦ୍ର ସାହୁ କଥା ଦେଖନ୍ତୁ, ସେଠି ସମୀର ଦାସଙ୍କ କଥା ଉଠୁଛି। ଆପଣଙ୍କର ପରୀ ହତ୍ୟା ମାମଲାରେ, ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ର କଥା ଉଠୁଛି। ସବୁ କୌଣସି ନା କୌଣସି ଜାଗାରେ ନବୀନ ପଟ୍ଟନାୟକ ଏ ଆବାଜ ଉଠାଉନାହାନ୍ତି। ଲୋକଙ୍କର ଆଇନ କାନୁନକୁ ହାତରେ ଜାବୁଡ଼ି ରଖୁଛନ୍ତି, ତାଙ୍କୁ ଠିକ ନ୍ୟାୟ ଦେବା ପାଇଁ ରୋକ ରଖୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଦିରୁ ଇସ୍ତଫା ଦେବା ଆମର ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ହେଉଛି। ଆଗାମୀ ଦିନରେ ଆମେ, ବିଗତ ଦିନରେ ଆମେ 147ଟା ବିଧାନସଭାରେ କରୁଥିଲୁ, ଆଗାମୀ ଦିନରେ ଏଟା ମଣ୍ଡଳ ୱାଇଜ କରାଯିବ। ସମସ୍ତ ମଣ୍ଡଳରେ ଆମେ ଏହି ବିକ୍ଷୋଭ ଜାରି ରଖିବୁ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜ ଗାଦିରୁ ଇସ୍ତଫା ନ ଦେବେ। ଯୁବ ମୋର୍ଚ୍ଚା ଚୁପ୍ ବସିବ ନାହିଁ।
ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। କେବଳ ବିଜେପି ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଲୋକ ମର୍ମେ ମର୍ମେ ଅନୁଭବ କଲେଣି ଏ ରାଜ୍ୟରେ ଶାସନ ବ୍ୟବସ୍ଥା ନାହିଁ। ଗୋଟେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଁ ବହୁ ଭିତରୁ ଗୋଟିଏ ଉଦାହରଣ ଆଣୁଛି, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଯିଏ ଲୋକଙ୍କୁ ସୁରକ୍ଷା ଦେବା କଥା, ଯିଏ ଲୋକଙ୍କୁ ନ୍ୟାୟ ଦେବା କଥା, ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ଏବଂ ଯିଏ ହତ୍ୟା କରୁଛି ସେ ଏକ ଲୋକଙ୍କୁ, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଭଳି ଏକ ପୋଲିସ। ଏବଂ ସିଏ କାହିଁକି ହତ୍ୟା କଲା, କ'ଣ ହତ୍ୟା କଲା, ଆଜି ରାଜ୍ୟବାସୀଙ୍କ ପାଖେ ସେ ଏକ ପ୍ରଶ୍ନ ହୋଇ ରହିଯାଇଛି। ଏ କଥାକୁ ଉତ୍ଥାପନ କରିବା ପାଇଁ, ଏ କଥାର ମର୍ମ ଜାଣିବା ପାଇଁ, କିଏ କ'ଣ ପାଇଁ ହତ୍ୟା କରାଯାଇଛି ସେ କଥାକୁ ଜାଣିବା ପାଇଁ ଆଜି 4.5 କୋଟି ଓଡ଼ିଆ ଲୋକ ଚାହିଁକି ବସିଛନ୍ତି। ମୁଖ୍ୟମନ୍ତ୍ରୀ ବିଭ୍ରାନ୍ତିକର, 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଖୋଲିଲା। ବଡ଼ ଦୁଃଖର ବିଷୟ, ତାଙ୍କ କ୍ୟାବିନେଟରେ ଜଣେ ମନ୍ତ୍ରୀ ମରିଛନ୍ତି, କ'ଣ ପାଇଁ ମରିଛନ୍ତି, କିପରି ମରିଛନ୍ତି ସେ ବିଷୟରେ ମୁହଁ ଖୋଲିବାକୁ 24 ଦିନ ଲାଗିଗଲା ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯେତେବେଳେ ବିଧାନସଭା ଚାଲିଛି, ଏବଂ ସମସ୍ତେ ଦାବି କରୁଛନ୍ତି ସିବିଆଇ ତଦନ୍ତ ଦାବି କରାଯାଏ, ସିବିଆଇ ତଦନ୍ତ ହଉ। ଏବଂ ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ, ଜଣା ପଡ଼ିବ କ'ଣ ପାଇଁ ସେ ହତ୍ୟା କରିଛି, କ'ଣ କାରଣ ଅଛି। ତା ସତ୍ତ୍ୱେ ଏମାନେ କଥାକୁ ବାଟକୁ ବୁଲେଇବା ପାଇଁ, ବାଟ କୁ ବୁଲେଇବା ପାଇଁ ଏ କଥା କରୁଛନ୍ତି ଏବଂ ରାଜ୍ୟ ସରକାର ଚାହୁଁନାହାନ୍ତି ଏ ଘଟଣାର ପର୍ଦ୍ଦାଫାଶ ହଉ। ରାଜ୍ୟ ସରକାର ଜାଣିଶୁଣି ନବ ଦାସ ପରିବାରକୁ ନ୍ୟାୟ ନ ଦେବା ପାଇଁ ଏ ବ୍ୟବସ୍ଥା କରିଛନ୍ତି ଏବଂ ଶାସନ ବ୍ୟବସ୍ଥା ପୁରା ହୁଗୁଳି ଯାଇଛି। ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ବିଭିନ୍ନ ମଣ୍ଡଳରେ କାର୍ଯ୍ୟକ୍ରମ କରୁଛି ଏବଂ ଆସନ୍ତା 28 ତାରିଖରେ ପୁରା ବିଧାନସଭା ଘେରାଉ ହେବ। 20,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପୁରା ବିଧାନସଭା ଘେରାଉ କରିବେ। ଏ ଭ୍ରଷ୍ଟ ସରକାରକୁ କିଭଳି ଭାବରେ ବଙ୍ଗୋପସାଗରରେ ଫିଙ୍ଗା ହେବ, ତାର ଆରମ୍ଭ ହେବ।